ଧୁମଧାମରେ କରାଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ବଡ଼ବିଲରେ ବଡ଼ବିଲ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମହାମାୟା ମା ଗଜଲକ୍ଷ୍ମୀଙ୍କ ପୂଜା ଅତି ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଓଡ଼ିଶାର ସମ୍ଭ୍ରାନ୍ତ ଜିଲ୍ଲା ଭାବେ ପରିଚିତ ଥିବା କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ ମଧ୍ୟ ମାଙ୍କ ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଉଛି। କରୋନା କଟକଣା ପାଇଁ 2 ବର୍ଷ ଲକ୍ଷ୍ମୀ ମାଙ୍କ ପୂଜା ଫିକା ପଡ଼ିଥିଲା। କିନ୍ତୁ ଏ ବର୍ଷ ମା କରୁଣାମୟୀ ସମସ୍ତ ବାଧା ବିଘ୍ନକୁ ଏଡ଼େଇ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଲୋକମାନେ ନିଜ ନିଜର ପରିବାର ବର୍ଗଙ୍କୁ ଧରି ପୂଜା ମଣ୍ଡପକୁ ଯାଇ ଲକ୍ଷ୍ମୀ ମାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଚଳିତ ବର୍ଷ ବଡ଼ବିଲର ମହୋତ୍ସବ ପଡ଼ିଆରେ ଆଲୋକମାଳାର ଚମତ୍କାର ଦୃଶ୍ୟ ଏବଂ ସାଜସଜ୍ଜା ସମସ୍ତ ଦର୍ଶକଙ୍କ ମନ ମୋହୁଛି। ତୋରଣରେ ଚିକମିକ ଆଲୋକମାଳାରେ ଝଲସି ଉଠୁଛି ପୁରା ବଡ଼ବିଲ ସହର। ଚାନ୍ଦିରେ ଗଢ଼ାଯାଇଥିବା ମଣ୍ଡପ ଏବଂ ସାଜସଜ୍ଜା ଭିତରେ ଝଲସୁଛନ୍ତି ମା ମହାଲକ୍ଷ୍ମୀ। ଏଠାରେ ମୀନା ବଜାରରେ ବିଭିନ୍ନ ପ୍ରକାର ମନୋରଞ୍ଜନ କରାଉଥିବା ଦୋଳି ଏବଂ ବିଭିନ୍ନ ପ୍ରକାରର ଦୋକାନ ବଜାର ସହ ଯାତ୍ରା ପ୍ରେମୀମାନେ ଯାତ୍ରା ଜଗତର ମଜା ଉଠାଉଛନ୍ତି।
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ମମ ସର୍ବ ଦେବ ଦେବ। ବର୍ତ୍ତମାନ ଚାଲିଛି ଦର୍ଶକ ବନ୍ଧୁ ମା ଗଜଲକ୍ଷ୍ମୀଙ୍କ ପୂଜା, ଯାହାକି ଆଜି ନବମ ଦିନରେ ଏଠି ଆସି ପହଞ୍ଚିଛି। ଆମେ ଆସି ପହଞ୍ଚିଛୁ ବଡ଼ବିଲର ଏକ ପୁରାତନ ପୂଜା ପୀଠ, ଯିଏକି ମା ଗଜଲକ୍ଷ୍ମୀଙ୍କର ପୂଜା ବିଗତ 18-20 ବର୍ଷ ହେଲା କରିଆସୁଛନ୍ତି। ସେ ମଣ୍ଡପରେ ଆମେ ଆସି ପହଞ୍ଚିଛୁ ଏବଂ ଯାହାକି ଦେଖୁଥିବେ ଆମ ପଛପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ ମା କିପରି ଚାନ୍ଦି ମେଢ଼ରେ ଝଲସୁଛନ୍ତି, ଯାହାକି ପୌରାଣିକର ରହିଛି କଥା। ମା ଲକ୍ଷ୍ମୀଙ୍କୁ ଦିନେ ଯେଉଁ ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବ ଦେବ ଜଗତର ନାଥ ଜଗନ୍ନାଥ ଦିନେ ତାଙ୍କୁ ଇଚ୍ଛାରେ ଅଭିମାନ କରିଥିଲେ ମହାଲକ୍ଷ୍ମୀ, ସେ ଦିନେ ଦାଣ୍ଡର ଭିକାରୀ ହୋଇଥିଲେ। ତାକୁ ନେଇ ମହାଲକ୍ଷ୍ମୀଙ୍କର ଯାହାକି ରହିଛି ମହିମା କହିଲେ ନ ସରେ। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଏଇ ପୂଜା ମଣ୍ଡପଠାରେ। ପୂଜା ମଣ୍ଡପ ପାଖରେ ଆମ ପାଖରେ ଅଛନ୍ତି ପୂଜକ ମହାଶୟ, ତାଙ୍କଠାରୁ ଟିକେ ପଚାରିବୁ ଯିବା କ'ଣ କହୁଛନ୍ତି ସେ ମାଆଙ୍କର ମହାତ୍ମା ବିଷୟରେ।
ଜୟ ଜଗନ୍ନାଥ।
ଟିକେ ଆପଣଙ୍କର ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ କାଳୀପ୍ରସାଦ ଶତପଥୀ, ମାଆଙ୍କର ପୂଜକ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମାଆଙ୍କର ଏଇ ପୂଜା ଅର୍ଚ୍ଚନା ଚାଲିଛି। ଗତ 2 ବର୍ଷ କରୋନା ମହାବିପାକରେ ଭକ୍ତମାନଙ୍କ ଇଚ୍ଛା ଥିଲେ ମଧ୍ୟ ସେମାନେ ଆସି ମାଆଙ୍କ ଦର୍ଶନ କରିପାରୁନଥିଲେ। ଯାହା ହଉ, ମାଆଙ୍କର ସୁଦୟା ହେଲା, ସୁଦୃଷ୍ଟି ପଡ଼ିଲା, ଭକ୍ତମାନଙ୍କର ଦୁଃଖ ଦୂର ହୋଇଗଲା। ଏ କରୋନା ଦୂର ହୋଇଯାଇଥିବାରୁ ସବୁ ଭକ୍ତମାନେ ଆଗ ଭଳି ଭଲ ଭାବରେ ଆସି ମାଆଙ୍କ ଦର୍ଶନ କରି ନିଜର ଦୁଃଖ ଜଣାଇ ଆଶୀର୍ବାଦ ଲାଭ କରିବା ହେଉଛନ୍ତି।
ନନା, ଆପଣ ମାଆଙ୍କ ମହିମା ବିଷୟରେ କ'ଣ ଟିକେ କହିବେ?
ମାଆଙ୍କର ମହିମା ବହୁତ। ଯିଏ ଯାହା ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ ହୁଏ। ମନସ୍କାମନା ମା ପୂର୍ଣ୍ଣ କରନ୍ତି। ଯିଏ ଯାହା ମାଗିଥାଏ, ମା ତାଙ୍କୁ ଦେଇଥାନ୍ତି। ନିଷ୍ଠାର ସହିତ ଯେଉଁମାନେ ଏଠି ମାଆଙ୍କୁ ଭିକ୍ଷା ମାଗିଥାନ୍ତି, ତାହା ପାଇଥାନ୍ତି। ମାଆଙ୍କର ବହୁ କୃପା ଦୃଷ୍ଟି ଅଛି ସେ ଭକ୍ତମାନଙ୍କର ଉପରେ।
ଆମ ଗହଣରେ ଅଛନ୍ତି ଭକ୍ତଗଣ ବି, ତାଙ୍କଠାରୁ ପଚାରିବାକୁ ଯିବା କ'ଣ କହୁଛନ୍ତି ସେ ଏ ପୂଜା ବିଷୟରେ। ମାଉସୀ, ଟିକେ ଆପଣଙ୍କର ପରିଚୟଟା କହିବେ? ଆପଣଙ୍କ ଟିକେ ପରିଚୟଟା କହିବେ? ଏ ଯେଉଁ ବିଗତ 2 ବର୍ଷ ହେଲା କରୋନା କଟକଣା ନେଇକି ପୂଜା ବନ୍ଦ ଥିଲା, ଏବେ ଯେଉଁ ପୂଜା ଚାଲୁ ହେଇଛି, ଆପଣମାନେ କେମିତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି। ଆଉ ନନା ବି ଠିକ୍ ଅଛନ୍ତି।
ଧନ୍ୟବାଦ।
ପୂଜା।
ଆମ ଗହଣରେ ଅଛନ୍ତି କମିଟିର କର୍ମକର୍ତ୍ତା, ତାଙ୍କଠାରୁ ପଚାରିବେ ସେ କ'ଣ କହୁଛନ୍ତି ଏ ପୂଜା ବିଷୟରେ। ଟିକେ ଆପଣଙ୍କ ପରିଚୟଟା କହିବେ?
ମୁଁ ସୁରେନ୍ଦ୍ର ଗିରି। ମୁଁ ଆଜିକୁ 15 ବର୍ଷ ହେଲାଣି ଏଠି କର୍ତ୍ତା ହେଇ ଆସୁଛି। ଆମର ପୂଜା କମିଟି ମା ଲକ୍ଷ୍ମୀ ପୂଜା କମିଟି ଫ୍ରେଣ୍ଡସ୍ କ୍ଲବ୍। ଆମେ 15 ବର୍ଷ ହେଲାଣି ଏଠି ପୂଜା କର୍ତ୍ତା ହେଇ ଆସୁଛୁ। 2 ବର୍ଷ ଆମର ସରକାରର ଯେଉଁ ଗାଇଡ଼ଲାଇନ୍ ହିସାବରେ ଆମେ କଟକଣାରେ ପୂଜା କଲୁ। ବର୍ତ୍ତମାନ ଯାହା ହଉ, ସରକାର କଟକଣା ଉଠେଇ ଦେଇଛନ୍ତି, ଭଲରେ ପୂଜା ହେଉଛି। ବହୁତ ଦର୍ଶକ ଆସୁଛନ୍ତି, ଭକ୍ତ ଆସୁଛନ୍ତି ବହୁତ ପୂଜାକୁ। ଯାହା ହଉ, ମାଆଙ୍କ ଦୟାରୁ ଗୋଟେ ଭଲ ମେଳା ବି ଲାଗିଛି, ଆମର ଯାତ୍ରା ବି ପଡ଼ିଛି। ବହୁତ ଭଲ ଲୋକ ଶାନ୍ତି ଶୃଙ୍ଖଳା ସହିତ ଆସିକି ମେଳା ବୁଲୁଛନ୍ତି, ମାଆଙ୍କ ଦର୍ଶନ କରି ଯାଉଛନ୍ତି, ଖୁସିରେ ଯାଉଛନ୍ତି।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଯେମିତିକି କମିଟିର ସଦସ୍ୟ କହୁଥିଲେ କି ଯେଉଁ ବିଗତ 2 ବର୍ଷ ହେଲା କରୋନା କଟକଣା ନେଇ ପୂଜା ଏକ ପ୍ରକାର ବନ୍ଦ ରହିଥିଲା, ତାକୁ ନେଇ ଭକ୍ତଙ୍କ ମଧ୍ୟରେ ଏକ ପ୍ରକାର ଯେଉଁ କୋହ ରହିଥିଲା ଏବଂ ଏ ଯେଉଁ ପୂଜା ବର୍ତ୍ତମାନ ଯେଉଁ କରୋନା କଟକଣା ବହୁଳ ପଡ଼ିଲେ ଯେଉଁ ଆରମ୍ଭ ହୋଇଛି, ତାକୁ ନେଇ ଭକ୍ତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ସମସ୍ତେ ଉତ୍ସୁକତାର ସହ ଆସିକିରି ମାଆଙ୍କ ଦର୍ଶନ କରିବା ସହ ଏଠି ଯେଉଁ ପଡ଼ି ରହିଛି ମୀନା ବଜାର ଏବଂ ଯାତ୍ରା, ତାର ସବୁ ଆନନ୍ଦ ଉଠାଉଛନ୍ତି।
କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।